ଆମେରିକା ଗୋଟିଏ ଯୁଦ୍ଧଖୋର ମନୋଭାବ ନେଇ ଆଗକୁ ବଢୁଛି। ସ୍ଥିତି ଏମିତି ବି ହୋଇପାରେ, ଟ୍ରମ୍ପ ନିଜ ସତ୍ତା ସମୟରେ ହିଁ ଦେଶପାଇଁ ବିପଦ ଟାଣି ଆଣିପାରନ୍ତି। କାରଣ ଯୁଦ୍ଧ କାହାକୁ କେବେ ସୁଖ ଦେଇନାହିଁ। ଅବଶ୍ୟ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଲାଗିବନି, କାରଣ ସେ ଟାରିଫ୍ ୱାର ବା ଶୁଳ୍କ ଯୁଦ୍ଧ ଆରମ୍ଭ କରିଛନ୍ତି। ଆଉ ଭାବିଛନ୍ତି ଏହି ଟାରିଫ୍ ଅସ୍ତ୍ର ବଳରେ ସେ ଯେକୌଣସି ଦେଶ ଓ ଯେକୌଣସି ସତ୍ତାର ମୁଣ୍ଡ ନୁଆଁଇ ପାରିବେ। ଭାରତକୁ ମିତ୍ର କହୁଥିବା ଟ୍ରମ୍ପ ଇତିହାସ ରଚିଛନ୍ତି। 50% ଟାରିଫ୍ ବଢ଼ାଇ ସବୁକିଛି ବିଗାଡ଼ିଛନ୍ତି।
ये जो एक्स्ट्रा 25% जो ऐड किया, जो ट्रम्प ने कल बताया था, ये है क्योंकि हम रशिया से पेट्रोलियम प्रोडक्ट्स, नेचुरल गैस और ऑयल खरीद रहे हैं, लेकिन चाइना हमसे करीब डबल रशिया से खरीद रहे हैं और उनको 90 दिन दिया गया है, हमें सिर्फ 3 हफ्ते दिया गया है। ये सब मैं अगर सोचूं तो इसमें कुछ दूसरा इशारा है, दूसरा कोई संदेश मिल रहा है वॉशिंगटन से, जिसके बारे में हमारी सरकार को समझ के जवाब देना चाहिए। अगर ऐसे वो लोग करेंगे तो हम भी अमेरिकन एक्सपोर्ट्स पे 50% की टैरिफ हमारे तरफ से भी लगाना चाहिए।
20 ଜାନୁଆରୀ 2025ରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୁଅନ୍ତି। ଆଉ ପଦବୀ ଗ୍ରହଣ କରୁ କରୁ ବିଶ୍ୱ ବଜାରରେ ତାଙ୍କ ଟାରିଫ୍ ବୃଦ୍ଧିର ବିବୃତି ସମସ୍ତଙ୍କୁ ଝଟକା ଦିଏ। ପ୍ରଥମ ଦଫାରେ ସେ ଚାଇନା ଉପରେ 34%, ଜାପାନ ଉପରେ 24%, ୟୁରୋପ ଉପରେ 20 ଓ ଭାରତ ଉପରେ 26% ଟାରିଫ୍ ଘୋଷଣା କରନ୍ତି। ଦକ୍ଷିଣ ଆଫ୍ରିକାର ଲେସୋଥୋ ଉପରେ ମଧ୍ୟ 50% ଟାରିଫ୍ ଲଗାନ୍ତି। ଗୋଟିଏ ଛୋଟ ନାମମାତ୍ର ଦେଶ ଉପରେ ତାଙ୍କର ଟାରିଫ୍ ଲାଗୁ କରିବା ବିଶ୍ୱବ୍ୟାପୀ ନିନ୍ଦା ଟାଣି ଆଣେ। ଆମେରିକା ଓ ଚାଇନା ଦୁଇ ବୃହତ ଅର୍ଥନୀତି ହୋଇଥିବା ବେଳେ ଏଭଳି ଟାରିଫ୍ ୱାର ବିଶ୍ୱ ପାଇଁ ବିପଦ ହିଁ ଟାଣି ଆଣିବ। ଆମେରିକା ଭିତରେ ମୁଦ୍ରାସ୍ଫୀତି ବା ଇନଫ୍ଲାନ୍ସ ବଢ଼ିବ। ଆମେରିକାର ବଜାର ଦ୍ରବ୍ୟ କ୍ରୟ କରିବାର କ୍ଷମତା ହରାଇବ। କିନ୍ତୁ ଟ୍ରମ୍ପଙ୍କ ଭାଷାରେ ଏହା ଆମେରିକାର ହିତ କରିବ। ଏହା ସେ କ'ଣ ଭାବି କହିଛନ୍ତି ସେ ନିଜେ ହିଁ ଜାଣିଥିବେ। 2016ରେ ଯେତେବେଳେ ଟ୍ରମ୍ପ ପ୍ରଥମ ଥର ରାଷ୍ଟ୍ରପତି ହୋଇଥିଲେ, ସେ କେବଳ ସେହି ଟ୍ରେଡ୍ ୱାର ଆରମ୍ଭ କରି ସମାଲୋଚିତ ହୋଇଥିଲେ। ମୁଡିଜ୍ ନାମରେ ଗୋଟିଏ ଖବର ସରବରାହ ସଂସ୍ଥା ଟ୍ରମ୍ପଙ୍କ ଏହି ଟାରିଫ୍ ୱାର ପାଇଁ ପାଖାପାଖି 5 ଲକ୍ଷ ଲୋକ ଚାକିରି ହରାଇଥିବା ଓ ଜିଡିପିରେ 0.3% ହ୍ରାସ ବି ହୋଇଥିଲା। ଆଉ ଏବେ ଭାରତ ଉପରେ କ୍ରମାଗତ ଟାରିଫ୍ ବୃଦ୍ଧି ପରେ ଭାରତ ଆମେରିକା ଭିତରେ ଥିବା ସମ୍ପର୍କ ମଧ୍ୟ ନଷ୍ଟ ହେବାର ସମ୍ଭାବନା ସୃଷ୍ଟି କରିଛନ୍ତି ଟ୍ରମ୍ପ।
If I come specifically to the US tariffs, I know in the short term it is certainly a challenge. We'll have to see what happens in the short term, but I'm sure these issues will get settled down in the next few months, and then we should see more opportunities for us. Specifically, if I talk about US, last year we as JCB exported more than 10,000 machines to US. So certainly it is a challenge from that point of view, but I'm absolutely confident that some solution will be found. And we may have to go through a bit of short-term pain, but sometimes going through short-term pain is positive considering the long-term vision of growth that we have.
ରୁଷରୁ ଅଶୋଧିତ ତୈଳ ଆମଦାନୀ ପାଇଁ ଭାରତ ଉପରେ ଟାରିଫ୍ ଲଦିଛନ୍ତି। ଟ୍ରମ୍ପଙ୍କ ଟାରିଫ୍ ନିଶ୍ଚିତ ଭାବରେ ଭାରତରେ କିଛି ସମସ୍ୟା ସୃଷ୍ଟି କରିବ, କାରଣ ଗତ 100 ବର୍ଷର ଇତିହାସରେ ଆମେରିକା ଦ୍ୱାରା ଲଗାଯାଇଥିବା ଏ ହେଉଛି ସର୍ବୋଚ୍ଚ ଟାରିଫ୍। ଏହି କାରଣରୁ ଆଗାମୀ ସମୟରେ ଆମେରିକାରେ ମୁଦ୍ରାସ୍ଫୀତି ମଧ୍ୟ ଆକାଶ ଛୁଇଁବ। ଟ୍ରମ୍ପ କିଛି କରିପାରିବେ ନାହିଁ। ଟ୍ରମ୍ପ ବିଶ୍ୱ ଅର୍ଥନୀତି ଏବଂ ବିଶ୍ୱ ସନ୍ତୁଳନ ସହିତ ଯେଉଁ ଗେମ୍ ଖେଳୁଛନ୍ତି, ତାହା ଆମେରିକା ପାଇଁ ବୁମେରାଂ ହେବ ବୋଲି ବୈଦେଶିକ ବିଶେଷଜ୍ଞମାନେ କହିଛନ୍ତି। ଏଣୁ ସିଧା ଭାଷାରେ କହିଲେ, ଟ୍ରମ୍ପଙ୍କ ଏହି ଅହଙ୍କାର ଆମେରିକାକୁ ବୁଡ଼ାଇଦେବ। Bureau report, Odisha Reporter.